ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କଲା ସେ ଦୋଷୀ। ଏଇଟା କାନୁନ। କହିବା ଶିଖ, କ୍ୱେଶ୍ଚନ ପଚାରିବା ଶିଖ। ଯୋଉଦିନ ଏମାନଙ୍କ ମୁହଁରେ ବୁମ୍ ଗେଞ୍ଜିବ, ଯୋଉଦିନ ବୁମ୍ ଗେଞ୍ଜିବା ଶିଖିବ, ଏମାନଙ୍କ କଲର ଚେଞ୍ଜ ହେଇଯିବ। ମୁଁ ମୋ ଦାବିରେ କ'ଣ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ ଗେଞ୍ଜୁନ, ଆମକୁ କ'ଣ ପାଇଁ ପଚାରୁଛ? ଯେ ଗୋଟେ ଯିଏ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛି, ଚର୍ଚ୍ଚକୁ ଯାଉଛି, ସିଏ SC ST ଆକ୍ଟରେ 450 କେସ୍ କରିସାରିଲାଣି, ତମେ ତା ମୁହଁରେ ବୁମ୍ ଗେଞ୍ଜୁଛ? ପୋଲିସ ମୁହଁରେ ବୁମ୍ ଗେଞ୍ଜ, ସେମାନେ କୁହନ୍ତୁ। ଯୋଉ IIC registry କରୁଛି, ତା ମୁହଁରେ ବୁମ୍ ଗେଞ୍ଜ। ଜର୍ଣ୍ଣାଲିଷ୍ଟର କାମ ଖାଲି ଏତିକି ନୁହେଁ ଯେ ଯୋଉଟା ହଉଛି ସେଟା ଦେଖେଇବେ। ତମମାନଙ୍କର ବି କିଛି ଏତିକି ଏତିକି ଟିକେ ଅଛି, ତମେମାନେ କହିପାରିବନି? କହିବ ନାହିଁ। ଭାରତରେ ଯିଏ ଜନ୍ମଗ୍ରହଣ କଲା ସେ ହିନ୍ଦୁ। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ। କୋଉମାନେ ଫାଇଦା ପାଉଛନ୍ତି ୟା ଦେହରେ? କ'ଣ ପାଇଁ ଏ ଲୋକ ରାଜରାସ୍ତା ଉପରେ ବୁଲୁଛି, ଏକୁ ଧରାଯାଉନି?
ତପି ମିଶ୍ର, ଏତିକି ଡେଇଁବାର କିଛି ଆବଶ୍ୟକ ନାହିଁ। ଯଦି ତୋର ଶକ୍ତି ଅଛି, ତୋର ପାୱାର ଯଦି ଅଛି, ଆଉ ତୁ ଯଦି ପ୍ରକୃତ ହିନ୍ଦୁ ପିଲା ହେଇଥିବୁ, ତାହେଲେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନମାନଙ୍କ ପଛେ ପଛେ ଯିବାର ଛାଡ଼ିଦେ। ଯଦି ତୁ ତୋର ସାବତ ମା, ତୋର ଗୋମାତା, ତୋର ସାବତ ମାକୁ ଯଦି ବଞ୍ଚାଇବାକୁ ଚେଷ୍ଟା କରୁଛୁ, ତାହେଲେ PM ମୋଦିକୁ, ଆମ ଦେଶ, ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିପାରିବୁ କି? ତୁ ସିଧା ପ୍ରଧାନମନ୍ତ୍ରୀ ଆଉ ୟୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ନିଜେ ପଚାରେ। ତୁ ଯେଉଁ କହୁଛୁ ପୋଲିସମାନଙ୍କ ମୁହଁରେ ବୁମ୍ଟାକୁ ପଶା ବୋଲି କହୁଛୁ, ତୁ ଯାଇକିରି ତୋର ଯଦି ଏତିକି ପାୱାର ଅଛି, ଗୋମାତାଙ୍କୁ ଯଦି ରକ୍ଷା କରିବାର ଅଛି, ତୋର ଯଦି ସାବତ ମାକୁ ରକ୍ଷା କରିବାର ଅଛି, ତାହେଲେ ତୋର ପାୱାର ଥିଲେ, ତୁ ଯଦି ପ୍ରକୃତ ହିନ୍ଦୁ ଧର୍ମର ସପୋର୍ଟରେ ଅଛୁ, ତାହେଲେ ଯା ଆଦିତ୍ୟନାଥକୁ, ୟୋଗୀ ଆଦିତ୍ୟନାଥକୁ କହ, ତାର ପାଟିରେ ତୁ ବୁମ୍ ପଶେଇକି ଦେଖେ କି ତୁ ଯେଉଁ ଯେଉଁ କମ୍ପାନୀମାନଙ୍କୁ ଟଙ୍କା ନେଇକିରି ଗୋମାତାଙ୍କୁ ହତ୍ୟା କରିବା ପାଇଁ ଅନୁମତି ଦେଉଛୁ, ସେମାନଙ୍କୁ ସାର୍ଟିଫିକେଟ୍ ଦେଇଛୁ, ସେମାନଙ୍କର କମ୍ପାନୀ ତୁରନ୍ତ ବନ୍ଦ କରେ ବୋଲି ତୁ ଯୋଗୀ ଆଦିତ୍ୟନାଥକୁ କହ। ଆଉ ପ୍ରଧାନମନ୍ତ୍ରୀ ମୋଦିକୁ ମଧ୍ୟ ଯାଇକିରି କହ, ତୋର ଯଦି ପାୱାର ଅଛି, ଯେତିକି ଆମ ଭାରତରେ ଗୋ ମାତାଙ୍କର ଯେଉଁ ହତ୍ୟା କରିକିରି ବା ଗୋମାତାଙ୍କୁ କାଟିକିରି ବିକ୍ରି କରୁଛନ୍ତି, ସେଇ କମ୍ପାନୀ ସବୁ ବନ୍ଦ କରେ ବୋଲି ତୁ ପ୍ରଧାନମନ୍ତ୍ରୀକୁ କହିଯା। ଯଦି ତୋର ଏତେ ପାୱାର ଅଛି, ଶକ୍ତି ଅଛି, ତୁ ପ୍ରଧାନମନ୍ତ୍ରୀକୁ ଆଉ ମୁଖ୍ୟମନ୍ତ୍ରୀକୁ, ଯୋଗୀ ଆଦିତ୍ୟନାଥ ଆଉ ନରେନ୍ଦ୍ର ମୋଦିଙ୍କୁ ଯାଇକିରି କହ ଯେ ଆମ ଭାରତରେ ଯେତିକି କମ୍ପାନୀ ଅଛି ଗୋ ମାଂସ ଚାଲାଣ କରିବା ପାଇଁ ବା ଗୋ ମାଂସ କାଟୁଛନ୍ତି, ସେଇ କମ୍ପାନୀକୁ ବନ୍ଦ କର ବୋଲି ଯଦି ତୁ କହିପାରିବୁ, ତାହେଲେ ତୁ ପ୍ରକୃତ ପୁରୁଷ ପିଲା ଆଉ ତୁ ପ୍ରକୃତ ହିନ୍ଦୁ ପିଲା। ଯଦି ତୁ ହିନ୍ଦୁ ଧର୍ମକୁ ସପୋର୍ଟ କରିବାକୁ ଚାହୁଁଛୁ, ରକ୍ଷା କରିବାକୁ ଚାହୁଁଛୁ, ତୋର ସାବତ ମା ସେଇ ଗୋମାତାଙ୍କୁ ରକ୍ଷା କରିବାକୁ ଯଦି ଚାହୁଁଛୁ, ତାହେଲେ ଯା, ତୋର ପାୱାର ଯଦି ଅଛି, ଯୋଗୀ ଆଦିତ୍ୟନାଥକୁ କହ, ତାକୁ ଧମକେଇକି କହ। ଯେମିତି ତୁ ଏବେ ମିଡ଼ିଆମାନଙ୍କ ସାମ୍ନାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଚକେଇକି କହୁଛୁ, ଉପରକୁ ତୁ ଉଠୁଛୁ, ଡେଉଁଛୁ, ସେମିତି ଯୋଗୀ ଆଦିତ୍ୟନାଥକୁ ତୁ ଧମକେଇକି କହ, ମୁଖ୍ୟମନ୍ତ୍ରୀ ଆସନ ଛାଡ଼, ନହେଲେ ତ ସେଇ ଯେତିକି ଗୋମାଂସ କାଟୁଛନ୍ତି ବା ଗୋରୁ ମାଂସ କାଟିକିରି ବାହାର ଦେଶକୁ ପଠାଉଛନ୍ତି, ସେଇ କମ୍ପାନୀକୁ ବନ୍ଦ କର ବୋଲି ଯୋଗୀ ଆଦିତ୍ୟନାଥକୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ତୁ ଧମକେଇକି କହିଯା। ଯା, ଏତିକି ଯଦି ତୋର ପାୱାର ଅଛି। ତୁ କ'ଣ ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ପଛରେ ପଡ଼ୁଛୁ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଛୁ? ଆମେ କ'ଣ ଗାଈ କାଟୁଛୁ ନା ଆମେ କ'ଣ ଗାଈ ପୋଷୁଛୁ ନା ଆମେ ଗାଈ ବିକୁଛୁ? ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ। କିଏ କ'ଣ ଖାଉଛି ନ ଖାଉଛି ସେ ବିଷୟରେ ଆମର ମୁଣ୍ଡ ପୁରାଇବାର କିଛି ଆବଶ୍ୟକ ନାହିଁ। ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ପଛରେ ପଛରେ ବୁଲିବା କ'ଣ ତୋର ଏତେ ଆବଶ୍ୟକ ପଡ଼ୁଛି? କ'ଣ ଖ୍ରୀଷ୍ଟିଆନମାନଙ୍କ ପଛରେ କ'ଣ ବାହାରୁଛି? ଖ୍ରୀଷ୍ଟିଆନମାନଙ୍କ ପଛରେ ଯାଇକରି କ'ଣ ତୁ ଟଙ୍କା ପାଉଛୁ? ଯେଉଁ କମ୍ପାନୀ ଗୁଡ଼ିକ ଗାଈ ମାଂସ କାଟିକିରି ବାହାର ଦେଶକୁ ପଠାଉଛନ୍ତି, ବିକି ଦେଉଛନ୍ତି, ସେହି କମ୍ପାନୀରୁ GST ପଇସା ବାହାରିଲା ପରେ ମୋଦି, ନରେନ୍ଦ୍ର ମୋଦି କେତେ ପଇସା ନେଉଛି ଆଉ ୟୋଗୀ ଆଦିତ୍ୟନାଥ କେତେ ପଇସା ନେଉଛି ଆଉ ମୋହନ ମାଝୀ ମଧ୍ୟ କେତେ ପଇସା ନେଉଛି, ଆଉ ଯାହା ବଳକା ସେହି GST ପଇସାରେ ରାମ ମନ୍ଦିର ତିଆରି ହେଉଛି।
ଯେତିକି ଏବେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଇଛି, ସେ ପଇସା କେଉଁଠୁ ଆସିଛି? ଯେଉଁ କମ୍ପାନୀ ଗୁଡ଼ାକରେ ଗାଈ ମାଂସ କଟାଯାଉଛି ଆଉ ବାହାର ଦେଶରେ ପଠାଇ ଦେଉଛନ୍ତି, ସେଇ ପଇସାର ଜିଏସ୍ଟିରେ ବର୍ତ୍ତମାନ ଆମ ଭାରତ ଦେଶରେ ରାମ ମନ୍ଦିର ତିଆରି ହେଉଛି। ତେଣୁ ଯେଉଁ ବ୍ୟକ୍ତିକୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ତୁମେ କହୁଛ ଯେ ସେ ରାମଜୀକୁ ଲାୟା, ଯେଉଁ ବ୍ୟକ୍ତି ରାମକୁ ଆଣିଛନ୍ତି, ସେ ରାମ କେଉଁଠି ଥିଲେ? ଆମେରିକାରେ ଥିଲେ ନା ଇସ୍ରାଏଲରେ ଥିଲେ ଯେ ତମର ସେଇ ହିନ୍ଦୁ ଭକ୍ତ ପ୍ରଧାନମନ୍ତ୍ରୀ ରାମଙ୍କୁ ଧରିକିରି ଆସିଲେ? ତାକୁ ପଚାରେ, ଆମ ଭାରତରେ ଗାଈ ମାଂସ କାଟିବା ବନ୍ଦ କର, ଯେତିକି କମ୍ପାନୀ ଅଛି ଗାଈ ମାଂସ କାଟିବା କମ୍ପାନୀ ସବୁ ବନ୍ଦ କରେ, ନହେଲେ ତୁ ପ୍ରଧାନମନ୍ତ୍ରୀ ଆସନ ଛାଡ଼େ ବୋଲି ତାକୁ ଧମକ ଦେ। ତୋର ଯଦି ଏତେ ପାୱାର ଅଛି, ତୁ ଛୋଟ ମୋଟ ଲୋକମାନଙ୍କ ପଛରେ ସବୁବେଳେ ସେମାନଙ୍କର ଗାଣ୍ଡିରେ ତୁ ଲାଗି ରହୁଛୁ। ଯା ପ୍ରଧାନମନ୍ତ୍ରୀକୁ ଆଉ ମୁଖ୍ୟମନ୍ତ୍ରୀମାନଙ୍କୁ କହ, ତମେ ଏ କମ୍ପାନୀ ଗୁଡ଼ିକ ବନ୍ଦ କରିବ ନା ଆସନ ଛାଡ଼ିବ, ଏତିକି ସେମାନଙ୍କୁ ଧମକ ଦେଇକି କହ। ଯଦି ତୋର ଶକ୍ତି ଅଛି, ତୁ ଯଦି ପ୍ରକୃତ ହିନ୍ଦୁ ପିଲା ହେଇଥିବୁ, ହିନ୍ଦୁ ଧର୍ମ ପାଇଁ ଯଦି ତୁ କାମ କରୁଛୁ, ଯା ସେମାନଙ୍କୁ କହ।